ନମସ୍କାର ସାଙ୍ଗମାନେ, ଆଜି ଆମ ଗାଁ ପିଲାଙ୍କ ସହିତ ମୁଁ ଯାଉଛି ହଦଗଡ଼ର ପିକନିକ୍ ଅଛି ଆମର, ବଣଭୋଜି କରି ଖାଇବୁ ସେଠାରେ। ହାଣ୍ଡି କଡ଼ା ଧରିକି ଆଜି ଆମେ ନୂଆବର୍ଷ ପୂର୍ବରୁ ପିକନିକ୍ ଚାଲିଲୁ ହଦଗଡ଼।
ଦାୟିତ୍ୱ ନେଇକି ସେଇଟା କାମ ସାରିଲା ପରେ ତାପରେ ହେଲା।
ସେଟା କନୁ ଭିଡ଼ିଓଟା କେମିତି ହବ, ନମ୍ବରଟା ଉଠିବ ସେଇ ବିଚାର କରୁନୁ।
ବଳ ଦେଇଛୁ ତମର ଦାଦା ଅଛି ମାନେ କିଛି
ଜାଳ ହେଇଗଲା,
ପତଳା କରି ଜଳିଗଲା।
ଚିଟକ କହୁଛି ନା, ଚିଟକ ରହିଯା ଥାଉ।
ଏଇଟା ପକେଇଦେ।
ଲାଷ୍ଟ।
ଏଇଟା ପକେଇ ଦେଇଛି, ଜଳିବ
ନା ନା, ଚାଲୁ ଲାଷ୍ଟ ପର୍ଯ୍ୟନ୍ତ। ସବୁ ରେଡି ହେଇଗଲେଣି, ମାଂସ ଚାଲିବ, ବୁଲତେ ଯିବା, କାମ ସରେଇ ଯିବା। ଆମେ ତ ପାଣି ଫାଣି ରେଡି ହଉଛି। ଆଜି କ'ଣ କହିଲୁ, ମୁଁ ତା ଆଣି ଯାଇକି ରେଡି କଲି। ସବୁ ରକମର କାମ ଅଛି, ତୁ ବସିବାର କଥା।
ହଁ, ରେଡି ଅଛ ତମେ? ଓକେ, ବରାବର। ହଁ ହଁ, ଓକେ। ମୁଁ ଡାକି ଦଉଛି ମାଇକ୍ରେ, ଏବେ ମାଇକ୍ ଆନାଉନ୍ସ କରିଦଉଛି। ନା, ଧର, ରେଡି କର। ପାକିସ୍ତାନ ଯିବା କି ବାଇକ୍ ନେଇ? ହଁ, ଫଟୋ ଉଠିଲା। ହଁ ହଁ, ରେଡି ହେଇଯାଅ, ନାଚ, ରେଡି ହେଇଯାଅ।
କ୍ୟାମେରାମ୍ୟାନ ସେଇଠିକି ଚାଲ। ରବି ହାତର ପିଆଜ ବି ଶଳା ସିଝୁନି। ଲଙ୍କା, କଞ୍ଚା ଲଙ୍କା ଦି ଚାରିଟା ଗ୍ରାଇଣ୍ଡିଙ୍ଗ କରିକି ନା କଣ ଛେଚିକି ପକେଇଦେଲନି। ଖାଲି ଲାଲ ରାଗ ନୁହେଁ। ଆଉ ରଖିଛି, ରଖି କା ଘରକୁ ଶଳା ନେଇକି ଯିବୁ?
ନା ନା, ବେଶୀ ରାଗ ହେଇଯିବ।
କେମିତି ରାଗ? 50 ଗ୍ରାମ ଆଣିଛି, 3.5 କିଲୋ ମାଂସର କୋଉଠି ରାଗ? ଗୀତ ହେଣେ ବଜେଇଲୁନି।
ଭାଇ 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 ଭାଇ।
କଣ ବେ କରେଣ୍ଟ ବେ ପାଣି ଦେର କରେଣ୍ଟ ଅଛି ବେ, କରେଣ୍ଟ ଅଛି, ପାଣି କରେଣ୍ଟ ଅଛି, କରେଣ୍ଟ। ଆଉ ଥରେ ଦିଆ, ଜଲ୍ଦି ଜଲ୍ଦି ଜଲ୍ଦି।
ଏଠି ଆମର ତରକାରୀ ଫୁଟି ଆସିଲାଣି। ଏଠି ନାଗରାଜ ଭାତ ସବୁ ଢାଳି ଦେଲା। ଲକ୍ଷୀ ଚଢା ଭାତ ଗଳିବ, ସେଟା ସେଟ୍ ହଉନାହିଁ। ତା ଦେହ ଢାଙ୍କଣା କ'ଣ ହବ? ସେଟ୍ ହଉନାହିଁ, ଗଳିବ। ମାନେ ଚାଇନିଜ ଷ୍ଟାଇଲର ଏଠି ଭାତ ଗୋଳା ଚାଲିଛି। ପାଣିଲ ବି ଖାଇବ, ବାସ୍ ବାସ୍। ସେ ଡଙ୍ଗା ନାଗ ସେଟିଂ କରୁଛି। ଏଠି ଗୋଟେ ବାହା ହେଇକି ରହିବ। ଆମ ଝିଅ ଫିଅ ଅଛି ନା ଗୋଟେ, ଦେଖିକି ୟା ପାଇଁ ସେଟିଂ କରିଦିଅ ମଉସା।
ଜଲ୍ଦି ଉଠାବେ।
ଅଜା ତୁ ଶଳା। ଟିକେ ଇମ୍ବାଲାନ୍ସ ହେନେ ଗୋବୁ କିଣା ନଉଟି ପଡ଼ିବ। ଟେଡି ବିୟର ସହିତ ମଜାମସ୍ତି କରିବା।
ଜଲ୍ଦି ଆସୁନ।
ବହୁତ ମଜାମସ୍ତି କରି ଥକି ଗଲୁଣି, ଏବେ ଘରକୁ ଯିବା। ବୁଲାବୁଲି କାର୍ଯ୍ୟ ସରିଗଲାଣି, ଘରକୁ ଯିବା।